ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ପଞ୍ଚମ ସ୍କନ୍ଧର ସପ୍ତମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଭରତ ଚରିତ୍ର। ଶ୍ରୀ ଶୁକଦେବ କହିଚାଲିଲେ, ହେ ରାଜନ, ମହାରାଜା ଭରତ ବଡ଼ ଭଗବତ ଭକ୍ତ ଥିଲେ। ଭଗବାନ ଋଷଭଦେବ ନିଜର ସଂକଳ୍ପ ମାତ୍ରକେ ତାଙ୍କୁ ପୃଥିବୀ ରକ୍ଷା କରିବା ନିମନ୍ତେ ନିଯୁକ୍ତ କରିଦେଲେ। ପିତାଙ୍କର ଆଜ୍ଞା ଅନୁଯାୟୀ ଭରତ ବିଶ୍ୱରୂପଙ୍କର କନ୍ୟା ପଞ୍ଚଜନୀଙ୍କୁ ବିବାହ କଲେ। ତାମସ ଅହଙ୍କାରରୁ ଯେଉଁପରି ଶତାବ୍ଦୀ ପାଞ୍ଚୋଟି ଭୂତ ତନ୍ମାତ୍ର ଉତ୍ପନ୍ନ ହୁଏ, ପଞ୍ଚଜନୀଙ୍କର ଗର୍ଭରୁ ସେହିପରି ସୁମତି, ରାଷ୍ଟ୍ରଭୃତ୍, ସୁଦର୍ଶନ, ଆବରଣ ଓ ଧୂମକେତୁ ନାମକ ପାଞ୍ଚୋଟି ପୁତ୍ର ଜନ୍ମ ହେଲେ। ସେଇମାନେ ସବୁ ଦୃଷ୍ଟିରୁ ଭରତଙ୍କର ସମାନ ଥିଲେ। ଏହି ବର୍ଷର ନାମ ପ୍ରଥମେ ଅଜନାଭ ବର୍ଷ ଥିଲା। ରାଜା ଭରତଙ୍କର ସମୟରୁ ହିଁ ଏହାର ନାମ ଭାରତବର୍ଷ ହେଲା। ମହାରାଜା ଭରତ ଥିଲେ ବହୁଜ୍ଞ। ସେ ତାଙ୍କର ପିତା ପିତାମହଙ୍କର ପରି ନିଜେ ସ୍ୱଧର୍ମ ପାଳନ କରିବା ସହିତ ନିଜ ନିଜ କର୍ମରେ ରତ ଥିବା ପ୍ରଜାମାନଙ୍କୁ ଅତ୍ୟନ୍ତ ବାତ୍ସଲ୍ୟ ଭାବରେ ପାଳନ କଲେ। ସେ ହୋତା, ଆଧ୍ୱର୍ଯ୍ୟ, ଉଦ୍ଗାତା ଓ ବ୍ରହ୍ମା ଏହିପରି ଚତୁର୍ବିଧ ଋତ୍ୱିଜମାନଙ୍କର ଦ୍ୱାରା କରାଯାଉଥିବା ପ୍ରକୃତି ଓ ବିକୃତି ଉଭୟ ପ୍ରକାରେ ଅଗ୍ନିହୋତ୍ର, ଦର୍ଶ, ପୂର୍ଣ୍ଣମାସ, ଚାତୁର୍ମାସ, ପଶୁ ଓ ସୋମ ଆଦି ଛୋଟ ବଡ଼ ଯଜ୍ଞ ବା କ୍ରତୁ ଦ୍ୱାରା ଶ୍ରଦ୍ଧାପୂର୍ବକ ଭଗବାନ ଯଜ୍ଞପୁରୁଷଙ୍କୁ ପୂଜା କଲେ। ଏହିପରି ଭାବରେ ଅଙ୍ଗ ଓ କ୍ରିୟାମାନଙ୍କ ସହିତ ଭିନ୍ନ ଭିନ୍ନ ଯଜ୍ଞ ଅନୁଷ୍ଠାନ କରିବା ବେଳେ ଆଧ୍ୱର୍ଯ୍ୟଗଣ ଯେତେବେଳେ ଆହୁତି ଦେବାକୁ ହାତରେ ଘୃତ ନେଉଥିଲେ, ସେତେବେଳେ ଯଜମାନ ଭରତ ସେହି ଯଜ୍ଞକର୍ମରୁ ମିଳିବାକୁ ଥିବା ପୁଣ୍ୟରୂପ ଫଳ ଯଜ୍ଞପୁରୁଷ ଭଗବାନ ବାସୁଦେବଙ୍କୁ ଅର୍ପଣ କରିଦେଉଥିଲେ। ବସ୍ତୁତଃ ସେହି ପରମବ୍ରହ୍ମ ହିଁ ହେଉଛନ୍ତି ମୁଖ୍ୟ କର୍ତ୍ତା ଏବଂ ପ୍ରଧାନ ଦେବ। କାରଣ ସେ ଇନ୍ଦ୍ରାଦି ସମସ୍ତ ଦେବତାଙ୍କର ପ୍ରକାଶକ, ମନ୍ତ୍ରମାନଙ୍କର ବାସ୍ତବିକ ପ୍ରତିପାଦ୍ୟ ତଥା ସେହି ଦେବତାମାନଙ୍କର ବି ନିୟାମକ। ଏହିପରି ଭାବରେ ନିଜର ଭଗବତ ଦର୍ପଣ ବୁଦ୍ଧିରୂପ କୁଶଳତା ଦ୍ୱାରା ହୃଦୟର ରାଗଦ୍ୱେଷାଦି ମଳମାର୍ଜନା କରିଦେଇ ସେ ସୂର୍ଯ୍ୟାଦି ସବୁ ଯଜ୍ଞଭୋକ୍ତା ଦେବତାଙ୍କୁ ଭଗବାନଙ୍କର ନେତ୍ରାଦି ଅବୟବ ରୂପେ ଚିନ୍ତନ କରୁଥିଲେ। ଏହିପରି କର୍ମର ଶୁଦ୍ଧତା ହେତୁ ତାହାଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଗଲା। ତା ଫଳରେ ସେ ଶ୍ରୀବତ୍ସ, କୌସ୍ତୁଭ, ବନମାଳା, ଶଙ୍ଖ, ଚକ୍ର, ଗଦା ଆଦିରେ ସୁଶୋଭିତ ହେଉଥିବା ତଥା ନାରଦାଦି ନିଜ ଜନଙ୍କର ହୃଦୟରେ ଚିତ୍ର ପରି ନିଶ୍ଚଳ ଭାବରେ ଅବସ୍ଥିତ ଥିବା ଭଗବାନ ବାସୁଦେବଙ୍କଠାରେ ଅନୁଦିନ ବର୍ଦ୍ଧମାନ ଉତ୍କୃଷ୍ଟ ଭକ୍ତି ଲାଭ କଲେ। ସେହି ବାସୁଦେବ ହିଁ ସବୁରି ଭିତରେ ଅନ୍ତର୍ଯାମୀ ରୂପରେ ବିରାଜମାନ। ସେ ବ୍ରହ୍ମସ୍ୱରୂପ ଏବଂ ସେ ମହାପୁରୁଷ ସୁଲଭ ଲକ୍ଷଣ ଦ୍ୱାରା ଉପଲିଖିତ ହୁଅନ୍ତି ତଥା ହୃଦୟାକାଶରେ ହିଁ ଦର୍ଶନ ଦିଅନ୍ତି। ଏହିପରି ଭାବରେ କୋଟିଏ ବର୍ଷ ବିତିଯିବା ପରେ ସେ ଜାଣିଗଲେ ଯେ ତାଙ୍କର ରାଜ୍ୟଭୋଗ ପ୍ରାରବ୍ଧ କ୍ଷୀଣ ହୋଇଗଲାଣି। ତେଣୁ ସେ ଭୋଗ କରୁଥିବା ବଂଶ ପରମ୍ପରାଗତ ସମ୍ପତ୍ତି ତାଙ୍କର ପୁତ୍ରମାନଙ୍କ ମଧ୍ୟରେ ଯଥୋଚିତ ରୂପରେ ବାଣ୍ଟିଦେଲେ। ତାପରେ ସେ ସର୍ବସମ୍ପଦରେ ପୂର୍ଣ୍ଣ ରାଜନଗର ଛାଡ଼ି ପୁଲହାଶ୍ରମକୁ ଚାଲିଗଲେ। ପୁଲହାଶ୍ରମରେ ରହୁଥିବା ଭକ୍ତମାନଙ୍କର ପ୍ରତି ଭଗବାନଙ୍କର ବାତ୍ସଲ୍ୟ ଭାବ ବହୁତ ଅଧିକ। ସେ ଏବେ ମଧ୍ୟ ତାଙ୍କର ଭକ୍ତମାନଙ୍କୁ ସେହିମାନଙ୍କର ଅଭୀପ୍ସିତ ରୂପରେ ଦର୍ଶନ ଦିଅନ୍ତି। ସେହିଠାରେ ଚକ୍ରନଦୀ ମାନେ ଗଣ୍ଡକୀ ନାମକ ପ୍ରସିଦ୍ଧ ନଦୀ ଚକ୍ରାକାର ଶାଳଗ୍ରାମ ଶିଳା ପ୍ରଦାନ କରି ଋଷିମାନଙ୍କର ଆଶ୍ରମକୁ ସବୁ ଦୃଷ୍ଟିରୁ ପବିତ୍ର କରିଥାଏ। ସେହି ଶାଳଗ୍ରାମ ଶିଳାର ଉପର ଓ ତଳ ଉଭୟ ପଟେ ନାଭି ପରି ଚିହ୍ନ ରହିଥାଏ। ସେହି ପୁଲହ ଆଶ୍ରମରେ ଉପବନରେ ଗୋଟିଏ ଏକାନ୍ତ ସ୍ଥାନରେ ଏକାକୀ ରହି ଭରତ ନାନା ପ୍ରକାର ପତ୍ର, ପୁଷ୍ପ, ତୁଳସୀଦଳ, ଜଳ ଓ କନ୍ଦମୂଳ ଫଳାଦି ଉପହାର ଦେଇ ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ। ତା ଫଳରେ ତାହାଙ୍କର ଅନ୍ତଃକରଣ ସମସ୍ତ ବିଷୟ ବାସନାରୁ ନିବୃତ୍ତ ହୋଇ ଶାନ୍ତ ହୋଇଗଲା ଏବଂ ତାଙ୍କୁ ପରମ ଆନନ୍ଦ ମିଳିଲା। ଏହିପରି ଭାବରେ ସେ ନିୟମିତ ରୂପେ ଭଗବାନଙ୍କର ପରିଚର୍ଯ୍ୟା କରିବାରୁ ତାଙ୍କ ଭିତରେ ଭଗବତ ପ୍ରେମର ବେଗ ବଢ଼ିଗଲା ଓ ତା ଫଳରେ ତାଙ୍କର ହୃଦୟ ଦ୍ରବୀଭୂତ ହୋଇ ଶାନ୍ତ ହୋଇଗଲା। ଆନନ୍ଦରେ ପ୍ରବଳ ବେଗରେ ଶରୀରରେ ରୋମାଞ୍ଚ ଖେଳିଗଲା।
ତଥା ଉତ୍କଣ୍ଠା ହେତୁ ନୟନରୁ ବିଗଳିତ ହେଉଥିବା ପ୍ରେମାଶ୍ରୁରେ ତାହାଙ୍କର ଦୃଷ୍ଟି ଅବରୁଦ୍ଧ ହୋଇଗଲା। ଶେଷରେ ଯେତେବେଳେ ନିଜର ପ୍ରିୟତମଙ୍କର ଅରୁଣ ଚରଣାରବିନ୍ଦକୁ ଧ୍ୟାନ କରୁ କରୁ ତାହାଙ୍କ ଭିତରେ ଭକ୍ତିଯୋଗ ଆବିର୍ଭାବ ହୋଇଗଲା, ସେତେବେଳେ ପରମାନନ୍ଦରେ ପରିପୂର୍ଣ୍ଣ ହୃଦୟରୂପ ଗଭୀର ସରୋବରରେ ତାହାଙ୍କ ବୁଦ୍ଧି ବୁଡ଼ିଗଲା ଏବଂ ଆଗେ ସେହି ଯେଉଁ ନିୟମ ପୂର୍ବକ ଭଗବତ ପୂଜା କରୁଥିଲେ, ତାଙ୍କର ତାହା ବି ଆଉ ମନେ ପଡ଼ିଲା ନାହିଁ। ଏହିପରି ଭାବରେ ସେ ଭଗବତ ସେବାରେ ହିଁ ତତ୍ପର ରହିଥିଲେ। ସେ ଶରୀରରେ କୃଷ୍ଣମୃଗ ଚର୍ମ ଧାରଣା କରିଥିଲେ ଏବଂ ତ୍ରିକାଳ ସ୍ନାନ ହେତୁ ସବୁବେଳେ ଭିଜି ରହୁଥିବାରୁ ତାଙ୍କର କେଶ ଗୁଚ୍ଛ ଅନେକ କୁଞ୍ଚିତ ଜଟାରେ ପରିଣତ ହୋଇଯାଇଥିଲା। ସେହି ସବୁ ଜଟା ହେତୁ ସେ ବଡ଼ ସୁନ୍ଦର ଦିଶୁଥିଲେ। ସେ ଉଦିତ ସୂର୍ଯ୍ୟମଣ୍ଡଳରେ ସୂର୍ଯ୍ୟ ସମ୍ବନ୍ଧୀୟ ବେଦବାଣୀ ଦ୍ୱାରା ଜ୍ୟୋତିର୍ମୟ ପରମପୁରୁଷ ଭଗବାନ ନାରାୟଣଙ୍କୁ ଆରାଧନା କରି ଏହିପରି ସ୍ତୁତି କରୁଥିଲେ। ଭଗବାନ ସୂର୍ଯ୍ୟଙ୍କର କର୍ମ ଫଳଦାୟକ ତେଜ ହେଉଛି ପ୍ରକୃତିର ଅତୀତ। ସେ ହିଁ ଆପଣା ଇଚ୍ଛାରେ ଏହି ଜଗତ ଉତ୍ପନ୍ନ କରିଛନ୍ତି। ପୁଣି ସେ ହିଁ ଅନ୍ତର୍ଯାମୀ ରୂପରେ ଜଗତରେ ପ୍ରବେଶ କରି ନିଜର ଚିତ୍ଶକ୍ତି ଦ୍ୱାରା ବିଷୟଲୋଲୁପ ଜୀବମାନଙ୍କୁ ରକ୍ଷା କରନ୍ତି। ମୁଁ ସେହି ବୁଦ୍ଧିପ୍ରବର୍ତ୍ତକ ତେଜରେ ଶରଣ ଗ୍ରହଣ କରୁଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତ ଚରିତ୍ରେ ସପ୍ତମ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।